ହଁ, ବସ୍ ଉଠିବ, 10 ଥର ବସ୍, କାନ ଧରି ବସ୍ ଉଠିବ। ହୁଁ, ଆଉଥରେ, ଆଉଥରେ। ପିଇବ ବୋଲି ଭାଇ, ପିଇବ ବୋଲି ସବୁ ସେ କିଛି କରିଦବ। ଦେଖିଲେ ପାରା, ଦେଖିଲୁ ଏଠି କେତେ ପାରା ଦେଖ। ଡେଲି ଆସିବେ ଏଠି, ଖାଇବାକୁ ଦେଇକି ଯିବେ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ତ ସକାଳୁ ସକାଳୁ ବାହାରିଥିଲି ମୁଁ ପୁରୀ ଯିବି ବୋଲି, ତ କିଛିଟା ପ୍ରୋବ୍ଲେମ୍ ସକାଶେ କ୍ୟାନସଲ୍ ହେଇଗଲା। ତ ଚାଲନ୍ତୁ, ଏଇ ପାଖରେ ଗୋଟେ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର, ତ ସେଠି ଯିବା, ଦର୍ଶନ କରିକି ଆସିବା। ପୁଅକୁ ସ୍କୁଲ ଆଣିକି ସେପଟେ ପଳେଇବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଖାତା ଆଣି ହେବନି? ଖାତା ଆଣି ହେବନି? ହଉ ଆ। ତ ପୁଅ ଆମର ଏବେ ସ୍କୁଲ ପଳେଇ ଆସିଲା, ଯିବା ଟିକେ ରଥଯାତ୍ରା ଦେଖିବାକୁ ହେଲା। ହଁ, ତ ଗାଧେଇକି ଆସୁଛୁ ତ? ଦେଖିଲୁ, ଦେଖିଲୁ ପାରା, ଦେଖିଲୁ ଏଠି କେତେ ପାରା ଦେଖ। ଡେଲି ଆସିବେ ଏଠି, ଖାଇବାକୁ ଦେଇକି ଯିବେ। ବହୁତ ସାରା ପାରା ଅଛନ୍ତି ଏଠି। ତ ଏଠି ଦେଖନ୍ତୁ କେତେ ସାରା ପାରା ଅଛନ୍ତି ପୁରା ଏଠି, ଆଉ ଖାଇବାକୁ ଦଉଛନ୍ତି, ସେ ଖାଉଛନ୍ତି ପୁରା। ଆଉ ବହୁତ ସାରା ଅଛନ୍ତି, ଆହୁରି ପୁଣି ଆସିବେ ପୁଣି। ଦେଖିଲୁ, ଦେଖିଲୁ ତ? ଏ ଚପଲ ଥୋଇକି ପଳେଇଆ। ଆସ ଆସ। ଆଉ ଏଠି ଦେଖିପାରୁଥିବେ ଠାକୁର ଆସିକି ତାଙ୍କ ସ୍ନାନ ମଣ୍ଡପରେ ଆସିକି ବସିଲେଣି। ତ ଭାଇନା ବି ଆସିକି ପୂଜା ଷ୍ଟାର୍ଟ କରିସାରିଲେଣି। ତ ଦେଖିପାରୁଥିବେ ଏଠି।
ପିନ୍ଧିବାକୁ ନାହିଁ।
ତ ଫାଇନାଲି ମନ୍ଦିର ଯାଇକି ଆସିଲେ, ଆପଣ ତ ମନ୍ଦିର ଦର୍ଶନ କଲେ। ତ ପୁରୀ ତ ଯାଇଲାନି, ତ ପାଖକୁ ଯାଇକି ଦର୍ଶନ କରିକି ଆସିଲୁ ଆଉ ନା କ'ଣ? ତ ଆମର ପୁଅ କହୁଥିଲା ଯିବ ବୋଲି, ତ ପୁଅ ଗଲାନି। ପୁଅ ହାଇ ଟିକେ କହିଦିଅ। ସେ ପୁଅ ଆମର ହାଇ କହିବ ନା। ପୁଅ କହିଦିଅ ଟିକେ ସମସ୍ତଙ୍କୁ, ଟିକେ ଚୁମା କିସ୍ ଦେଇଦିଅ, ଟିକେ ଚୁମା ଟିକେ ଦେଇଦିଅ ମତେ ନା ସମସ୍ତ। ପୁଅ ଆମର ପାଠ ପଢିଲାଣି, ସେ ସ୍କୁଲ ଯାଇନି କିନ୍ତୁ ଘରେ ରହି ପାଠ ପଢୁଛି। ତ ସେ କ'ଣ କ'ଣ ପଢୁଛି ତାକୁ ପୁଅ କହିଦେଲ ଟିକେ। ଆଖି କୋଉଟା କହିଦିଅ, କହିଦିଅ ଟିକେ। ଏମିତି ହେଲେ କ'ଣ ହବ? କହିଦିଅ ଆଖି କୋଉଟା। ଲାଜ କରୁଛି। ସକାଳେ ସବୁ ଯାକ କହୁଥିଲା, ଏବେ ଟୋଟାଲି କିଛି କହୁନି। ପୁଅ କହିଦିଅ ଟିକେ। ପେଟ କାଇଁ? ପେଟ କାଇଁ? କହିଲେ ସିନା ସୁନା ପୁଅ। ତ ଭାଇ ଥଣ୍ଡା ଗୁଡ଼ା ଅଛି ଦେଖନ୍ତୁ, ତାକୁ ଥଣ୍ଡା ଦେବି, କେତେ ଖୁସିରେ ଖାଲି ପିଇବ ଦେଖ ଖାଲି। ହେଲା, ପିଇବୁ ତ? ଦେଖନ୍ତୁ ହବ ଖାଲି ଦେଖ। କିଏ ପିଇବ? କିଏ ପିଇବ? କିଏ ଖାଲି କୁହ। ମୁଁ ଯେତେବେଳେ ପଚାରିଲି, କାହିଁ ଶୁଣିଲୁନି ମୋ କଥା? ଚାଲ ପଛକୁ ଚାଲ, ପଛକୁ ଚାଲ, ଚାଲ ପଛକୁ ଚାଲ। ମତେ ହଁ ସେ ଡ୍ୟାନ୍ସ କି ଖୁସି ସିଏ। ମତେ କହିଲା ଆଖି କୋଉଟା ଆଉ ମୁଣ୍ଡ କୋଉଟା? ଆଉ ବସ୍ ଉଠ, ବସ୍ ଉଠ, ବସ୍ ଉଠ। ହଁ, ବସ୍ ଉଠ, 10 ଥର ବସ୍, କାନ ଧରି ବସ୍ ଉଠ। ହୁଁ, ଆଉଥରେ, ଆଉଥରେ। ପିଇବ ବୋଲି ଭାଇ, ପିଇବ ବୋଲି ସବୁ ସେ କିଛି କରିଦବ। ଆଉ ଦଉଛି ର। ଆରେ ବାପାଙ୍କୁ ଦେଇଦେ, ବାପାଙ୍କୁ ଦେଇଦେ ଟିକେ, ଦେଇଦେ ଟିକେ ଯା। ଯା ହଉଛି ସିଏ ଥଣ୍ଡା ପିଇବ ବୋଲି। ଦେ ଭାଇକୁ ଟିକେ ଦେଇଦେ, ଭାଇକୁ ଟିକେ ଦେଇଦେ। ତ ଏ ପିଲାକୁ ଦେଖ, ଦୁଷ୍ଟ ଯୋଉଭଳିଆ ହଉଛି, କିଛି ପାଉଛି ସେ ନେଇକି ପଳାଅ ଏଠୁ। ଘରେ ଟୋଟାଲି କାହାକୁ ରଖେଇ ଦଉନି। ଅନୁଜ ଦଉନୁ କେମିତି ମୁଣ୍ଡରେ ଗୋଟେ ନା କାଳିଆ ଟିଆ କରିଦେଇଛି। ହେଲା, ତା ଭାଇକୁ ବାଡଉଛି, ସମସ୍ତଙ୍କୁ ବାଡଉଛି, ବଡ ସାନ କାହାକୁ ବି ମାନୁନି। ହେଲା, ତତେ ସବୁ ନେଇଯିବେ, କହିବି ତ ସମସ୍ତଙ୍କୁ, ହଁ କି ନାଇଁ କହ?
ତା ମା ପାଖକୁ ଛାଡ଼ିଦିଅ, ତାକୁ ଅଣା ହେଇଗଲା।
ତୋ ମା ପାଖରେ ଛଡା ହବ ଆଉ। ହେଲା ଚାଲ। ଏ ଦେଖ ତା ମୁହଁ ଦେଖ, ଏ ଦେଖ ତା ମୁହଁ ଦେଖ। ଏ ଏତେ ଭଦ୍ର ପିଲା ଭଳିଆ ଦେଖାଯାଉଛି ଏ ପୁରା ଇଏ। ହେଲା କି ମୁଁ ଶୋଇଛି ଆସିକି ମତେ ବାଡେଇକି ଉଠଉଛି ବା। ମୁଁ ନା ଥଣ୍ଡା ଫଣ୍ଡା ସବୁ ପିଇଲା କେତେ। ତୁ ଶୋଇବୁ ଏଠି? ତୋ ଜାଗା ଏଇଟା? ହଉ ଶୋ, ଶୋଇପଡ଼େ, ଶୋଇପଡ଼େ। ମେଞ୍ଚଡ଼ ହବନି ବହୁତ। ଆଉ ଫାଇନାଲି ମୋ ଖାଇବା ପଳେଇ ଆସିଛି, ତ ଚାଲନ୍ତୁ ଖାଇବା।
ଯାହାକି ଉପରେ ଥୁଆ ହେଇଛି,
ରଙ୍ଗଳାଇ କଣ କରୁଛନ୍ତି ଦେଖୁନ ଘର ଭିତରେ।
ପ୍ରତ୍ୟେକ ଗଡୁ ଗୁଡ଼ିକ
ତ ଆଜି ପୁରା ସାଧା ହେଇଛି, ପୁରା ଅରୁଆ ଭାତ, ଡାଲି ଆଉ ଏମିତି ଗୋଟେ ଆଇଟମ୍ ହେଇଛି। ଆଉ ଏଇଠି ଦେଖା ହଉଛି ଟିଭି। ଆଉ
ବାସ୍ତବ ଜ୍ଞାନରେ ମହାପ୍ରଭୁଙ୍କର।
ତ ଜଗନ୍ନାଥଙ୍କ ଦେଖା ହେଇକି ଖିଆ ହଉଛି। ତ ଚାଲନ୍ତୁ ଖାଇବା।